ରୋଷେଇ କରୁଥିବା ବେଳେ ପ୍ରଚଣ୍ଡ ଶବ୍ଦ କରି ଫାଟିଲା ଗ୍ୟାସ୍ ଟାଙ୍କି। କିଏ ଅଛ ଦୌଡ଼ି ଆସ କହିବା ବେଳକୁ ସରିଗଲା ସବୁ କିଛି। ଛାରଖାର ହୋଇଗଲା ତିନି ପରିବାର। ରାତିରେ ଭୋକରେ ଥିଲେ ପରିବାର। ରୋଷେଇ ଘରେ ହେଉଥିଲା ରୋଷେଇ, ଆଉ ଠିକ୍ ଏତିକି ବେଳେ ବୋମା ଫାଟିବା ଭଳି ଗ୍ୟାସ୍ ଟାଙ୍କି ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଗାଁ ଲୋକେ ଭୟଭୀତ ହୋଇ ବମ୍ ଫାଟିଲା ବୋଲି ଭାବି ଘରୁ ଦୌଡ଼ି ଚାଲି ଆସିଥିଲେ। ମାତ୍ର ଏତିକି ବେଳେ ଶୁଭିଲା ବିକଳ ଚିତ୍କାର, କିଏ କୁଆଡ଼େ ଅଛ ଧାଇଁ ଆସ, ସବୁ ସରିଗଲା, ସବୁ କିଛି ଛାରଖାର ହୋଇଗଲା। ଏତିକି କହି ଚିତ୍କାର କରିବା ବେଳକୁ ଚାରିଆଡ଼େ ଚହଳ ପଡ଼ିଗଲା। ଘରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିଲା ନିଆଁ। ଦେଖୁ ଦେଖୁ ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା ସବୁ କିଛି। ତିନି ପରିବାର ଚିତ୍କାର କରୁଥିବା ବେଳେ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଯାଉଥିଲା ଆସବାବପତ୍ର। ଗ୍ରାମବାସୀ ଅଣ୍ଟା ଭିଡ଼ି ଘରୁ ନିଆଁ ଲିଭାଇବା ପୂର୍ବରୁ ନିଆଁ ସବୁ କିଛି କରିଥିଲା ଛାରଖାର। ତେବେ ଆଖି ଆଗରେ ଘର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖି ଭୋ ଭୋ ହୋଇ କାନ୍ଦୁଥିଲେ ପରିବାର ଲୋକେ। ହଁ ଆଜ୍ଞା, ଏମିତି ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଷଣ୍ଢଗଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ନିଆଁ ଲାଗି ଚାରିରୁ ଅଧିକ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ବଜାରପୁର ପଞ୍ଚାୟତ ଷଣ୍ଢଗଡ଼ା ଗ୍ରାମରେ। ଅରବିନ୍ଦ ସାହୁ, କୈଳାସ ସାହୁ, କାହ୍ନୁ ସାହୁଙ୍କ ପରିବାର ରାତିରେ ରୋଷେଇ କରୁଥିବା ସମୟରେ ଅଚାନକ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବା ସହିତ ଦମକଳକୁ ଫୋନ୍ କରିଥିଲେ। ଦମକଳ ଗାଡ଼ି ପହଞ୍ଚିବା ବେଳକୁ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଘଣ୍ଟେଶ୍ୱର ରାଜସ୍ୱ ନିରୀକ୍ଷକ ପହଞ୍ଚି ପାଲ ଖଣ୍ଡେ ଦେଇ ହାତ ଉପରକୁ ଟେକି ଦେଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଏହି ପରିବାରକୁ ପ୍ରଶାସନ ସହାୟତା ଯୋଗାଉଛି। ତେବେ ଦେଖିବାକୁ ବାକି ରହିଲା ଏହି ପରିବାରକୁ କେବେ ପ୍ରଶାସନ ସହାୟତା ଯୋଗାଉଛି।
ଟାଙ୍କି ଲଗାଉଥିଲା, ସେ ଲିକ୍ କଲା। ଟାଙ୍କି ଲିକ୍ କରି ଆବାଜ କରି ଫାଟିଲା। ସେ ଟାଙ୍କି ଫାଟି ଘର ସାରା ସବୁ ପୋଡ଼ିଗଲା, ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଆମର କିଛି ନାହିଁ। RI ଆସିଛନ୍ତି, ସରପଞ୍ଚ ଆସିଛନ୍ତି।
କଣ ଚାହୁଁଛନ୍ତି କଣ?
କଣ ସେ ତାଙ୍କର ଜାଣିବେ, କଣ ଚାହିଁବୁ କଣ ଆଉ ଗଭର୍ଣ୍ଣମେଣ୍ଟ ତାଙ୍କର କଣ?
ଗ୍ୟାସ୍ ଲିକ୍ କରି ଫାଟିଗଲା। ଗ୍ୟାସର ଘର ସବୁ ସାଙ୍ଗେ ସାଙ୍ଗେ ଜଳିଗଲା। 2 ମିନିଟ୍ ଆଉ ସମ୍ଭାଳି ପାରୁନି। ଘର ଫର ସବୁ ସମ୍ପୂର୍ଣ୍ଣ ଜଳିଗଲା। ଆଉ ପଇସା ପତ୍ର, ସୁନା ରୂପା ଯାହା ରଖିଥିଲୁ ସବୁ ଜଳିଯାଇଛି, କିଛି ନାହିଁ। ଧାନ ଫାନ ଯାହା ରଖିଥିଲୁ ସବୁ ଜଳିଯାଇଛି। ଖାଲି ପ୍ରଶାସନ ଆରେ ଯାହା ଦିଟା ଦେଇଥିଲେ ପାଲା, ଆଉ କିଛି ଦେଇନାହାନ୍ତି। ଖାଲି ପାଲା 2 ଖଣ୍ଡ ଦେଇଥିଲେ। ଯାହା ତ ସବୁ ଘର ଫର ସବୁ ଚାଲିଗଲା, ଆଉ କିଛି ନାହିଁ ଆଉ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଯାଉଛି ସରକାର ସାହାଯ୍ୟ ଚାହୁଁଛି। ଯାହା ତାର ସରକାର ତାଙ୍କର ଚାହିଁବେ ଆଉ ଖଟିକିଆ ଲୋକ ତାଙ୍କର ଯାହା ଇଏ କରିବେ ଆଉ।
ତ କିଛି ନାହିଁ ଆଉ ଘରର ସାମଗ୍ରୀ ଦେଖନ୍ତୁ, ଗାଁ ଲୋକମାନେ ଆସି ଯାହା ଯେତିକି ସମ୍ଭବ କିଛି ବି ପାରିଲେନି। ଦମକଳ ବି ଆସିଥିଲା, ଏଇ ଲିଭା ପଟା କଲେ। ଆଉ ଲିଭା ପଟା କରିକି ଏଥିରୁ କିଛି ନାହିଁ। ଘର ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସୁନା ରୂପା ଅଳଙ୍କାର କତିରୁ ଯାହା ଘର ସାମଗ୍ରୀ, ଧାନ ଚାଉଳ ପର୍ଯ୍ୟନ୍ତ କିଛି ନାହିଁ। ଆମ ତିନି ଭାଇଙ୍କର ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ। ତରଫରୁ ମିଳିଛି ଆଜ୍ଞା। ଆର୍ ହେଇଥିଲେ ତିନିଟା ପାଲ ଦେଇଛନ୍ତି। ସରପଞ୍ଚ ଆସିଥିଲେ, ତିନି ମାନେ ଶୁଖିଲା ଖାଦ୍ୟ ଦେଇଯାଇଛନ୍ତି। ଆଉ ଗାଁ ଲୋକ ଯାହା ସାହାଯ୍ୟ କରୁଛନ୍ତି। ଆଉ ଆମର ମାଳପା ଯିଏ ଆମର ବାଲିପଦା ଆମର ବିଜେପିର ଯିଏ, ସେମାନେ ଆସିକି ବି ସାହାଯ୍ୟ କରୁଛନ୍ତି।
ଆପଣ ଚାହୁଁଛନ୍ତି କଣ ବର୍ତ୍ତମାନ?
ଗାଁ ଲୋକ ସତୀନ୍ଦ୍ର ବେହେରା କିଛି ସାହାଯ୍ୟ କରୁଛନ୍ତି।
ଚାହୁଁଛନ୍ତି କଣ ବର୍ତ୍ତମାନ ସାର୍?
ଆମେ କେମିତି ଗଭର୍ଣ୍ଣମେଣ୍ଟ ସହାୟତା କେମିତି ବଞ୍ଚିବୁ, ସେଇ କଥା ଚାହୁଁଛୁ ଆଉ।
ସେମାନଙ୍କ ତ ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ଯାହା ଏମିତି ବସ୍ତ୍ର ଠାରୁ ସମ୍ପୂର୍ଣ୍ଣ ଘର ଯାହା ଆସବାବପତ୍ର ସବୁ ପୋଡ଼ିଯାଇଛି, କିଛି ନାହିଁ। ତିନିଟା ପରିବାର। ଆଉ କାଲି ଆସିଥିଲେ ଆମର RI sir ଆସିଥିଲେ, VLW ବି ଆସିକି ଯାଇଛନ୍ତି, ଆମର ସରପଞ୍ଚ ବି ଆସିଥିଲେ। ଏମିତି ସବୁ ଆସିକି ଯାଇଛନ୍ତି। ଯାହା ଯେମିତି ଶୁଖିଲା ଖାଦ୍ୟ କିଛି ବି ଦେଇକି ଯାଇଛନ୍ତି।
ଗ୍ରାମବାସୀ ସାର୍ କଣ ଦାବି କରିବେ ସେମାନଙ୍କ ପାଇଁ?
ଗ୍ରାମବାସୀ ହିସାବରେ ତ ଆମେ ଚାହୁଁଛୁ ସେମାନଙ୍କର କ୍ଷତିପୂରଣ ଯଦି କୌଣସି ବାଟର ସରକାରୀ ସହାୟତା ହେଉ ବା ଯେକୌଣସି ତାଙ୍କର ପାଇବାର ଥିବ, ସେଗୁଡ଼ିକ ତାଙ୍କୁ ମିଳିଲେ ଟିକେ ଠିକ୍ ହୁଅନ୍ତା।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।